ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବାସୁଦେବପୁର ସୌରଭ ସମ୍ମାନ ମହୋତ୍ସବ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ନବନିର୍ମାଣ ସେନା ପକ୍ଷରୁ ବାସୁଦେବପୁର ସୌରଭ ସମ୍ମାନ ମହୋତ୍ସବ ଏପ୍ରିଲ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବାସୁଦେବପୁର ଯାଦବ ପଡ଼ିଆରେ 9 ଦିନ ବ୍ୟାପୀ ସୌରଭ ସମ୍ମାନ ମହୋତ୍ସବ ଅନୁଷ୍ଠିତ ହେବ। 9 ଦିନ ଧରି ଆରମ୍ଭ ହେବାକୁ ଥିବା ଏହି ମହୋତ୍ସବ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାସୁଦେବପୁର ନବନିର୍ମାଣ ସେନାର ଅଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ ଏବଂ କାର୍ଯ୍ୟକର୍ତ୍ତା। ତେବେ ଏହି ମହୋତ୍ସବରେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା କରାଯିବା ସହିତ କୃତିତ୍ୱ ହାସଲ କରିଥିବା ସୌରଭମାନଙ୍କୁ ସମ୍ମାନିତ କରାଯିବ ବୋଲି ଖବରଦାତା ସମ୍ମିଳନୀରେ ମହୋତ୍ସବର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ଏହି ମହୋତ୍ସବରେ ବିଭିନ୍ନ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ, ପୁସ୍ତକ ମେଳା, ମୀନାବଜାର ସହିତ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଦୋଳି ପଡ଼ିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ମହୋତ୍ସବରେ ମନ୍ତ୍ରୀ, ବିଧାୟକ, ବୁଦ୍ଧିଜୀବୀ, ସମାଜସେବୀମାନେ ଯୋଗଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଉକ୍ତ ମହୋତ୍ସବ ବାସୁଦେବପୁର ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ବାସୁଦେବପୁରବାସୀଙ୍କୁ ଗର୍ବିତ କରିବାରେ ସହାୟକ ହେବ ଏବଂ ଜାତି ବର୍ଣ୍ଣ ନିର୍ବିଶେଷରେ ରାଜନୈତିକଠାରୁ ଦୂରରେ ରହି ସମସ୍ତଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖିଛି ବୋଲି ଗଣମାଧ୍ୟମକୁ ଅଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଏହି ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
କଣ ଆଜି ସାମ୍ବାଦିକ ସମ୍ମିଳନୀ ଉଦ୍ଦେଶ୍ୟ କଣ?
ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଯେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବାସୁଦେବପୁର ସୌରଭ ସମ୍ମାନ ଉତ୍ସବ ଚଳିତ ମାସ 25 ତାରିଖ ଠାରୁ ଅନୁଷ୍ଠିତ ହେବ ଏବଂ ଏହି ଅବସରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନ ଅନୁଷ୍ଠିତ ହେବ ଏବଂ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ମାନଙ୍କୁ ସେହି ଉତ୍ସବରେ ପୁରସ୍କୃତ କରାଯିବ। ତା ସହିତ ପୂର୍ବ ପରମ୍ପରା ଅନୁଯାୟୀ ବାସୁଦେବପୁର ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥିବା କୃତି ସନ୍ତାନ ମାନଙ୍କୁ ବାସୁଦେବପୁର ସୌରଭ ମଞ୍ଚରେ ତାଙ୍କୁ ସମ୍ମାନିତ କରାଯିବ। ବାସୁଦେବପୁରର ସୌରଭକୁ ସାରା ଦୁନିଆକୁ ବିତରିତ କରିବା ପାଇଁ, ବାସୁଦେବପୁରର ସୁରଭିକୁ ପୃଥିବୀର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ବାସୁଦେବପୁର ସୌରଭ ସମ୍ମାନର ଉଦ୍ଦେଶ୍ୟ ଏବଂ ଏହା ଦ୍ୱାରା ଆମ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଯୋଉମାନେ ଆମ ଅଞ୍ଚଳ ଲୋକ ବି ତାଙ୍କୁ ଚିହ୍ନୁନାହାନ୍ତି ବା ଜାଣିପାରୁନାହାନ୍ତି, ତାଙ୍କୁ ଆମ ଅଞ୍ଚଳ ସହିତ ପରିଚିତ କରିବା ସହିତ ସାରା ଦୁନିଆରେ ତାଙ୍କୁ ଆମେ ପରିଚିତ କରାଇବା ଏବଂ ତାଙ୍କୁ ତାଙ୍କ ମାଧ୍ୟମରେ ଆମେ ବାସୁଦେବପୁରକୁ ଗୋଟେ ଗୌରବବୋଧର ମାନେ ଅବସ୍ଥାକୁ ଆମେ ବାସୁଦେବପୁରକୁ ଆଣିବା, ଏଇ ହଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ବାସୁଦେବପୁର ସୌରଭ ସମ୍ମାନରେ ଅବସରରେ ଗୋଟେ ସ୍ମରଣିକା ପ୍ରକାଶ ପାଇବ, ଯୋଉଥିରେ କି ବାସୁଦେବପୁରର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ଏସବୁ ତା ଦେହରେ ରହିବ ତାର ମୁଖ୍ୟ ବିଷୟବସ୍ତୁ। ତା ଛଡା ବାଣିଜ୍ୟ ମେଳା, ପୁସ୍ତକ ମେଳା ଏବଂ ବିଭିନ୍ନ ପ୍ରକାରର ସରକାରଙ୍କର ସୂଚନା ଧର୍ମୀ ଷ୍ଟଲ ସେଥିରେ ସ୍ଥାନିତ କରାଯିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାସୁଦେବପୁର ସୌରଭ ସମ୍ମାନ ସମଗ୍ର ବାସୁଦେବପୁର ଅଞ୍ଚଳର ବିକାଶ ଏବଂ ସୌରଭର ବାର୍ତ୍ତା ପ୍ରଚାର କରିବ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଏ ଯୋଉ ସୌରଭ ସମ୍ମାନ ସମାରୋହ, ଏଥିପାଇଁ ଆବଶ୍ୟକ ପଡୁଥିବା ପୁଞ୍ଜି କି ନବନିର୍ମାଣ ବିନା କୌଣସି କର୍ପୋରେଟ ହାଉସ ବା ସରକାରୀ ସହାୟତା ବିନା କେମିତି ପୂରଣ କରିବା ପାଇଁ ଲକ୍ଷ୍ୟ?
ଆଗରୁ ଯାହା ଯେତେ ଥର ଅନୁଷ୍ଠିତ ହେଇଛି, ସରକାରୀ ସହାୟତା ନାହିଁ କହିଲେ ଚଳେ। କେବଳ ଯାହା ସପୋର୍ଟ ଯାହା ଯେମିତି ମିଳେ, କିନ୍ତୁ ସମ୍ପୂର୍ଣ୍ଣ ଆମେ ନିଜସ୍ୱ ବ୍ୟବସ୍ଥାରେ ଏ ଯୋଉ ଅଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ ତାଙ୍କ ବ୍ୟକ୍ତିଗତ ଉଦ୍ୟମରେ ଏସବୁ କାର୍ଯ୍ୟ କରି ଆସିଛନ୍ତି। ଆମେ ଆଶା କରୁଛୁ ଓଡ଼ିଶା ସରକାର ସଂସ୍କୃତି ବିଭାଗ, ଆମର ରାଜ୍ୟର ସଂସ୍କୃତି ମନ୍ତ୍ରୀ ଜଣେ ସଂସ୍କୃତି ଅନୁରାଗୀ ବ୍ୟକ୍ତିତ୍ୱ, ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ବାସୁଦେବପୁର ସୌରଭ ସମ୍ମାନ ପ୍ରତି ତାଙ୍କର ନିଶ୍ଚୟ ସହାୟତା ରହିବ ଏବଂ ସାହାଯ୍ୟ ରହିବ, ଯାହାଫଳରେ କି ବାସୁଦେବପୁର ସୌରଭ ସମ୍ମାନ ଆଉ ଟିକେ ଭଲ ହେଇକିରି ଆମେ ଆୟୋଜନ କରିପାରିବା।
ବାସୁଦେବପୁର ସୌରଭ ସମ୍ମାନ ଯୋଉ ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କଣ ଉଦ୍ଦେଶ୍ୟ ଜାଣିପାରି କଣ କହିବେ?
ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଆଜି ବାସୁଦେବପୁର ସୌରଭ ସମ୍ମାନ ଉତ୍ସବ 2025 ପାଳନ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀ ଆୟୋଜନର ଉଦ୍ଦେଶ୍ୟ ହେଲା, ଆଗାମୀ 25/4/2025ରୁ 4/5/2025 ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ବାସୁଦେବପୁର ସୌରଭ ସମ୍ମାନ ଉତ୍ସବ ପାଳନ କରାଯିବ। ଏଥିରେ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ବାଣିଜ୍ୟ ପ୍ରତିଷ୍ଠାନ ମାନେ ଯୋଗଦାନ କରିବେ। ବାସୁଦେବପୁର ଅଞ୍ଚଳର ବିଭିନ୍ନ ବ୍ୟବସାୟିକ ସଂଘ ଯୋଗଦାନ କରିବେ ଏବଂ ଇଏ ବାସୁଦେବପୁର ସୌରଭ ସମ୍ମାନ କେବଳ ଆମୋଦ ପ୍ରମୋଦ ପାଇଁ ନୁହେଁ, ଏଟା ଏକ ବିଭିନ୍ନ ପ୍ରୋଗ୍ରାମର ସମଷ୍ଟି। ଏଥିରେ ବାସୁଦେବପୁରରେ ପୁସ୍ତକ ମେଳା ମଧ୍ୟ ଅନୁଷ୍ଠିତ ହେବ।
ବାଣିଜ୍ୟ ମେଳା, ପୁସ୍ତକ ମେଳା ଏବଂ ସମ୍ବର୍ଦ୍ଧନା ସଭା। ବିଭିନ୍ନ କ୍ଷେତ୍ରରେ ବାସୁଦେବପୁର ଅଞ୍ଚଳର ବିଭିନ୍ନ କୃତି ପ୍ରତିଯୋଗୀ, ବିଭିନ୍ନ ସୌରଭକୁ, ତାଙ୍କର ବାସ୍ନାକୁ ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରୋଗ୍ରାମ। ଆଗାମୀ 2025 ରେ ଏଇ ପ୍ରୋଗ୍ରାମ ବାସୁଦେବପୁର ପାଇଁ ଏକ ବଡ ପ୍ରୋଗ୍ରାମ ହେବା ପାଇଁ ଆମ ଯୋଜନା।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।